ଦେଖ ଦେବିକା, ପୁରୁଣା କଥାକୁ ଘାଣ୍ଟି କିଛି ଲାଭ ନାହିଁ, ବରଂ ରାଗ ବଢ଼ିବ। ତେଣୁ ଭାନୁ ଯୋଉ ନିଷ୍ପତ୍ତି ନେଇଛି ସମସ୍ତେ ମାନିଯାଅ। ତୁ ବି ଗୋଟେ କଥା ଶୁଣି ରଖ ଦେବିକା, ଏଇଠି ତୁ ତୋର ଅଧିକାର ସାବ୍ୟସ୍ତ କରିପାରିବୁନି। କେବଳ ତୋ ପରିବାର ସହିତ ଏ ଘରେ କିଛି ଦିନ ରହିପାରିବୁ।
ଆପଣ ଇଏ କ'ଣ କହୁଛନ୍ତି ମା?
ଯାହା କହୁଛି ଠିକ କହୁଛି। ଆଉ ତୁ ବି ଏ କଥା ଭୁଲି ଯାନା ଦେବିକା, ସେତେବେଳେ ତୁ ଆଉ ତୋ ପୁଅ ମିଶି ଏ ପରିବାରର ସବୁ ସୀମା ପାର କରି ଯାଇଥିଲ। ତୁ ସେଇ ପୁରୁଣା କଥାକୁ ପୁନର୍ବାର ନ ଉଠେଇଲେ ତୋ ପାଇଁ ଭଲ ହବ। ଭାନୁ, ତୋତେ ବି ଗୋଟେ କଥା କହୁଛି, ତୁ ଯୋଉ ନିଷ୍ପତ୍ତି ନେଇଛୁ ଏ ପରିବାର ଏଇ ମୁହୂର୍ତ୍ତରେ ତାକୁ ମାନିବାକୁ ବାଧ୍ୟ ହଉଛି। ତୁ ଭଲ ଭାବରେ ବୁଝୁଥିବୁ ପରିବାରର ଅନ୍ୟ ସଦସ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପଡୁଥିବ। କେବଳ ଆମ ପରିବାର ଉପରେ ନୁହଁ, ଏ ସୋସାଇଟିରେ ବି ତାର ପ୍ରଭାବ ପଡ଼ିବ।
ମା ଠିକ୍ କହିଛନ୍ତି ଭାଇ। ତମେ ଏସବୁ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଆମମାନଙ୍କ ସହିତ କଥା ହେବାର ଥିଲା। କିନ୍ତୁ ତମେ ସେମାନଙ୍କୁ ଯେତିକି ଗୁରୁତ୍ୱ ଦେଲ, ତମ ପରିବାରକୁ ସେତିକି ଗୁରୁତ୍ୱ ଦେଲନି।
ଡାଡି ଏମିତି ଚୁପଚାପ ହେଇ ଛିଡ଼ା ହେଇଛନ୍ତି, କିଛି କହିପାରୁନାହାନ୍ତି। ମୋତେ ଲାଗୁଛି ଆପଣଙ୍କ ଏ ନୀରବତା ପଛରେ ବହୁତ ବଡ଼ କାରଣ ଲୁଚି ରହିଛି, ଯୋଉଥିପାଇଁ ଆପଣ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ କିଛି ମାଗିନି, ନା ତମକୁ କେବେ ସମୟ ମାଗିଛି, ନା ତମକୁ କେବେ ସାହାଯ୍ୟ ମାଗିଛି। ତମେ ମତେ ଯେମିତି ରଖିବାକୁ ଚାହିଁଛ, ମୁଁ ସବୁବେଳେ ସବୁ ପରିସ୍ଥିତିରେ ନିଜକୁ ସେମିତି ହିଁ ରଖିବାକୁ ଚେଷ୍ଟା କରିଛି। ତମେ ଯାହା ଚାହିଁଛ ମୁଁ ସେଇଆ କରି ଆସିଛି, କେବେ ଏସବୁକୁ ନେଇ କିଛି ପ୍ରଶ୍ନ ବି କରିନି। କିନ୍ତୁ ଆଜି ମୁଁ ଅଣଦେଖା କରିପାରିବିନି। ମୋ ପ୍ରତି ହଉଥିବା ଅନ୍ୟାୟକୁ ମୁଁ ସହିପାରିବିନି। ଆଜି ମୁଁ ତମ ସାମ୍ନାରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପ୍ରତି ଏମିତି ଅନ୍ୟାୟ କରନି। ଆମ ସୁନାର ସଂସାରକୁ ଭାଙ୍ଗି ଚୁନା ଚୁନା କରିଦିଅନି। ଆମ ସମ୍ପର୍କ ସହିତ ଏତେ ବଡ଼ ଅନ୍ୟାୟ କରନି, ପ୍ଲିଜ ମୋ ସହିତ ଏତେ ବଡ଼ ଅନ୍ୟାୟ କରନି। ମୋ କାନି ପତେଇ ତମ ଆଗରେ ଭିକ ମାଗୁଛି। ମୋ ସମ୍ପର୍କକୁ ତମେ ଆଉ କାହା ସାଙ୍ଗରେ ଭାଗ ବାଣ୍ଟନି। ତମ ଉପରେ ଥିବା ମୋ ଅଧିକାରକୁ ଆଉ କାହା ସାଙ୍ଗରେ ଭାଗ ବାଣ୍ଟି ଦିଅନି। ମୋ ନିଜ ପାଇଁ ନହେଲା ନାହିଁ, ଆମ ବିବେକ ପାଇଁ, ମାଙ୍କ ପାଇଁ, ଆମ ପରିବାର ପାଇଁ ଏମିତି କରନି। ତମେ କିଛି କହୁନ କାହିଁକି? କିଛି ତ କୁହ ଚୌଧୁରୀ ବାବୁ, କିଛି ତ କୁହ। ମୋ ସାଙ୍ଗରେ ଏମିତି କରନି, ମୋ ସହିତ ଏମିତି କରନି। କିଛି ତ କୁହ ଚୌଧୁରୀ ବାବୁ, କିଛି ତ କୁହ। ବନ୍ଦ କର ସବୁ।
କଣ କରୁଛନ୍ତି?
ତାହେଲେ ତୋ ଶାଶୁକୁ ସମ୍ଭାଳ ନା। ଯଦି ଇଏ କହୁଛନ୍ତି ଆଜିଠୁ ଆମେ ଏଇଠି ରହିବୁ, ତାହେଲେ ତମେ ମାନେ ଏତେ ଯୁକ୍ତି କାହିଁକି କରୁଛ? ଆଜି ପର୍ଯ୍ୟନ୍ତ କେବଳ ବୁଲବୁଲ ମୋ ସ୍ୱାମୀଙ୍କ ଉପରେ ତା ଅଧିକାର ସାବ୍ୟସ୍ତ କରି ଆସିଥିଲା। ଆଜି ଯେତେବେଳେ ସେ ଅଧିକାର ମତେ ମିଳିବାକୁ ଯାଉଛି, ତମେ ସହିପାରୁନ କାହିଁକି?
ଆପଣ ନିଜ ସୀମା ଭିତରେ ରୁହନ୍ତୁ। ଆଉ ଗୋଟେ କଥା ଭଲରେ ମନେ ରଖନ୍ତୁ, ମୋ ଡ୍ୟାଡଙ୍କ ଉପରେ ମୋ ମମିଙ୍କର ପୁରା ଅଧିକାର ଅଛି, କାହିଁକି ନା ମୋ ମମି ହଉଛନ୍ତି ମୋ ଡ୍ୟାଡଙ୍କର ଲିଗାଲ ୱାଇଫ। ନେକ୍ସଟ ଟାଇମ ମଝିରେ ଆସିବାକୁ ଚେଷ୍ଟା କରିବେନି, ଆଉ ଭୁଲରେ କେବେ ହାତ ଲଗେଇବାକୁ ଚେଷ୍ଟା କରିବା ତ ଦୂରର କଥା, ହାତ ଲଗେଇବା କଥା ଭାବିବେ ବି ନାହିଁ। ନହେଲେ ମୁଁ ଭୁଲିଯିବି ଯେ ଆପଣ ହଉଛନ୍ତି ମୋ ମମିଙ୍କ ବୟସର, ଆଉ ମୁଁ ତମମାନଙ୍କୁ ଏଠୁ ବାହାର କରିକି ହିଁ ରହିବି। ମୁଁ ଦେଖିବି ମତେ କିଏ ଅଟକେଇବ।
ହାୟ ହାୟ, ଆମ ଲଗେଜ ପକେଇଦେଲେ।
ଏ କି ପ୍ରକାର ଅଭଦ୍ରାମି?
ଠିଆ ହୋ ସେଇଠି, ମୁଁ ନିଜେ ତଳକୁ ଆସୁଛି। ଏବେ ତ କେବଳ ତୋ ଜିନିଷ ତଳକୁ ଫୋପାଡ଼ିଛି, ତାପରେ ତତେ ଘରୁ ବାହାରକୁ ଫୋପାଡ଼ି ଦେବି।
ଭାଇ, ଭାଇ, ପ୍ଲିଜ ଆପଣ ବିବେକ ବାବୁଙ୍କୁ ଅଟକାନ୍ତୁ। ସେ ରାଗରେ ଆଉ କିଛି ଭୁଲ କରି ନ ଦିଅନ୍ତୁ।
ତୋର ଏତେ ସାହସ, ତୁ ମତେ ଘରୁ ବାହାର କରିବୁ?
ଡାଡିଙ୍କର କଣ ହେଇଛି? ତାଙ୍କ ଆଖିରେ କଷ୍ଟ ତ ଦେଖାଯାଉଛି, କିନ୍ତୁ ସେ ଚୁପ୍ କାହିଁକି ଅଛନ୍ତି?
ତୁ ଭୁଲି ଯାଉଛୁ ବୋଧେ ତୁ ଏ ଘରର ଦିନେ ଚାକର ଥିଲୁ।
ଆଉ ଏବେ କ'ଣ ମାଲିକ ହବା ପାଇଁ ଚେଷ୍ଟା କରୁଛୁ?
ଏସବୁ କେବଳ ତୋ ମା ପାଇଁ ହେଇଥିଲା। ତମେ ଯେମିତି ମୋତେ ଆଉ ମୋ ମାକୁ କଷ୍ଟ ଦେଇଛ, ତାର ହିସାବ ମୁଁ କରିକି ହିଁ ରହିବି।
ଆଚ୍ଛା ଦେଖ, ଆଉ ମତେ କେବେ ବି ହାତ ଲଗେଇବାକୁ ଚେଷ୍ଟା କରିବୁନି, ନହେଲେ ତୋର ଗୋଟେ ହାତ ଉପାଡ଼ି ଆଉ ଗୋଟେ ହାତରେ ଧରେଇଦେବି।
ବିବେକ, ଆମେ ବସିକି କଥା ହେଇପାରିବା, ଏସବୁର କିଛି ଆବଶ୍ୟକତା ନାହିଁ।
ଦେଖ, ତୁ ଏବେ ମୋ ଘରେ ଠିଆ ହେଇଛୁ, ଯଦି ନିଜ ଇଜ୍ଜତ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଚୁପଚାପ ଚାଲିଯା ଏଠୁ।
ଚାଲ ବିବେକ, ତୋ ମୁହଁରେ ଲଗାମ ଦେ, ତା ନହେଲେ
ନହେଲେ କଣ କରିବୁ? ନହେଲେ କଣ କରିବୁ?
କଣ କରିବି ମାନେ?
ଆରେ ତମେ ଦି ଜଣ ଟିକେ ଶାନ୍ତ ହେଇଯାଅ। ବିବେକ, ତୁ ଟିକେ ଶାନ୍ତ ହେଇଯା।
ଆରେ ଭାଇ, ମୁଁ ତ ଶାନ୍ତ ଅଛି। ମୁଁ ଡାଡକୁ ବି କହୁଥିଲି ଏମାନଙ୍କୁ ସବୁ ଏ ଘରୁ ବାହାର କରନ୍ତୁ, କିନ୍ତୁ ଡ୍ୟାଡ ଏମାନଙ୍କୁ ନିଜ ମୁଣ୍ଡରେ ବସେଇବାକୁ ଚାହୁଁଛନ୍ତି।
ବିବେକ ବାବୁ, ଯଦି ଡାଡି କିଛି ଡିସିସନ ନେଇଛନ୍ତି ତାହେଲେ ଆମକୁ ତାଙ୍କ ସମ୍ମାନ ରଖିବାକୁ ପଡିବ।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି କି? ମମିକୁ ଟିକେ ଦେଖ, ଦେଖ। ତମେ ମମିଙ୍କ କଣ୍ଡିସନ ଦେଖିପାରୁଛ ନା ସୁନୟନା? ଆଉ ଏ ସବୁ ପାଇଁ କେବଳ ଡ୍ୟାଡ ହିଁ ଦାୟୀ। ମୋ ମମିଙ୍କ ସହିତ ଏତେ ସବୁ ଅନ୍ୟାୟ ହେଉଛି, କିନ୍ତୁ ମୁଁ ଏସବୁ ହବାକୁ ଦେବିନି।
ଅନ୍ୟାୟ ତ କେବଳ ମୋ ସହିତ ହେଇଛି ଆଉ ମୋ ମାଙ୍କ ସହିତ ହେଇଛି। ମୋ ମା ବର୍ଷ ବର୍ଷ ଧରି ଏସବୁ ସହି ଆସିଛନ୍ତି, କିନ୍ତୁ ଏବେ ଆଉ ନୁହଁ। ମୋ ମାଙ୍କ ସହିତ ମୁଁ ଆଉ କିଛି ବି ଭୁଲ ହେବାକୁ ଦେବିନି।
ଆଜି ଆପଣଙ୍କୁ ଠିକ ଡିସିସନ ନେବାକୁ ପଡିବ ଡ୍ୟାଡ।
କେମିତିକା ଡିସିସନ ବିବେକ ବାବୁ?
ଆଜି ଆପଣଙ୍କୁ ଏ ଦି ପରିବାର ଭିତରୁ କୌଣସି ଗୋଟେ ପରିବାରକୁ ବାଛିବାକୁ ପଡିବ।
ତୁ ଏ କ'ଣ କହୁଛୁ ବିବେକ?
ମୁଁ ଏକଦମ ଠିକ କଥା କହୁଛି ଜେଜେମା। ଆଜି ଯେମିତି ହେଲେ ବି ଡ୍ୟାଡକୁ ଡିସିସନ ନେବାକୁ ପଡିବ। ଏ ଘରେ ଆମେ ରହିବୁ, ନହେଲେ ୟାଙ୍କର ଅନ୍ୟ ପରିବାର ରହିବେ।
ଠିକ ଅଛି, ଯାହା ବି ଡିସିସନ ନେବେ ଆମେ ସେଥିରେ ରାଜି ଅଛୁ।
ବିବେକ ବାବୁ, ତମେ ଡାଡିଙ୍କୁ ଏମିତି ଦ୍ୱନ୍ଦ୍ୱରେ କାହିଁକି ପକଉଛ?
ମମିଙ୍କ ସହିତ ଅନ୍ୟାୟ ବି ତ ଡ୍ୟାଡ ହିଁ କରିଛନ୍ତି ନା, ତ ଏ ଦ୍ୱନ୍ଦ୍ୱକୁ ବି ଡ୍ୟାଡ ହିଁ ସମାଧାନ କରିବେ ସୁନୟନା। ଆଜି ଡିସିସନ ହେଇକି ହିଁ ରହିବ। ଆଉ ଆଜି ଡ୍ୟାଡ ଯାହା ବି ଡିସିସନ ନେବେ ମୁଁ ସେଥିରେ ରାଜି ଅଛି। ତାପରେ ଯାଇକି ଭାବିବି ମୁଁ କ'ଣ କରିବି।
ଡିସିସନ ବଦଳାଇବା ପୂର୍ବରୁ ଥରେ ଭାବି ନବ।
କ'ଣ?
ବାସ୍, ଏଇଥିପାଇଁ ହିଁ ଆମେ ଏଠିକି ଆସିଥିଲୁ।
ମୁଁ ଯାହା ବି ଡିସିସନ ନେଇଛି ବହୁତ ଭାବିଚିନ୍ତି ଡିସିସନ ନେଇଛି। ଆଉ ମୁଁ ଯୋଉ ଭୁଲ କରିଥିଲି ଆଜି ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ବାସ୍, ଆଉ କିଛି ନୁହେଁ। ଦେଖ ବିବେକ, ମୁଁ ଚାହୁଁନି ତୁ ଆଉ ତୋ ମମି ଏ ଘର ଛାଡ଼ି ଚାଲିଯାଅ।
ମୁଁ ଚାହୁଁଛି କିନ୍ତୁ ଆଜିଠୁ ଏମାନେ ଆମ ଘରେ ହିଁ ରହିବେ। ଆଉ ଏଇଟା ହିଁ ମୋର ଫାଇନାଲ ଡିସିସନ। ମୁଁ ଚାହୁଁଛି କିନ୍ତୁ ଆଜିଠୁ ଏମାନେ ଆମ ଘରେ ହିଁ ରହିବେ। ଆଉ ଏଇଟା ହିଁ ମୋର ଫାଇନାଲ ଡିସିସନ।
ଆଜି ତମେ ପୁଣି ଥରେ ଜଣେଇଦେଲ ଯେ ମୋର ଇମ୍ପୋର୍ଟାନ୍ସ କଣ। ଆଜି ତମେ ମୋ ପାଇଁ ଉଚିତ ଜାଗା କୋଉଟା ମତେ ଦେଖେଇଦେଲ। ତମେ କେବେ ବି ମତେ ପ୍ରାଧାନ୍ୟ ଦେଇନ, ଆଉ ଆଜି ତମେ ଦେଖେଇଦେଲ ଯେ ତମ ଜୀବନରେ ମୋର କିଛି ବି ଭ୍ୟାଲୁ ନାହିଁ, କିଛି ନାହିଁ, ମୋର କିଛି ଭ୍ୟାଲୁ ନାହିଁ ନା, କିଛି ଭ୍ୟାଲୁ ନାହିଁ।
ମମି, ମମି, ନିଜକୁ ସମ୍ଭାଳନ୍ତୁ ମମି। ମମି।
ନାହିଁ ସୁନୀଲା, ଯୋଉ ଘରେ ମୋର ଟିକେ ବି ସମ୍ମାନ ନାହିଁ, ସେ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଆରେ ମମି, ତମେ ଇଏ କଣ କରୁଛ?
ବୁଲବୁଲ।
ଆରେ ମମି, ତମେ ଇଏ କଣ କରୁଛ?
ଆରେ ନାଇଁ ବିବେକ, ତୁ ଆଗକୁ ବଢନି। ମତେ କେହି ଅଟକେଇବାକୁ ଚେଷ୍ଟା କରନ୍ତୁନି। ଏ ଘରେ ମୋର ଆଉ ରହିବାର ନାହିଁ। ଯୋଉଠି ନିଜ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଧରି ଏ ଘରେ ରହିବାକୁ ଚାହୁଁଛନ୍ତି, ସେଠି ମୋର ମରିଯିବାଟା ହିଁ ଭଲ ହବ। ଏତେ ବର୍ଷ ଧରି ଏ ଘର ପାଇଁ, ଏ ପରିବାର ପାଇଁ, ତମ ପାଇଁ ମୁଁ କଣ ନ କରିଛି, ହେଲେ ତା ବଦଳରେ ମତେ ଆଜି କଣ ମିଳିଲା? କିଛି ବି ନୁହେଁ, କେବଳ ଧୋକା ଆଉ ଯନ୍ତ୍ରଣା। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ ହବ। ରହିଯାଅ ସମସ୍ତେ, ମୋ ପାଖକୁ କେହି ବି ଆସନି।
ମମି ପ୍ଲିଜ, ପ୍ଲିଜ, ସେ ଭୁଲ କରନି, ସେ ମାଚିସଟା ଫିଙ୍ଗି ଦିଅ ପ୍ଲିଜ।
ଯେତେବେଳେ ମୋ ସ୍ୱାମୀଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ, ତାହେଲେ ମୁଁ ଆଉ ବଞ୍ଚିକି କଣ କରିବି? ମୋ ସଉତୁଣୀ ସହିତ ଗୋଟେ ଘରେ ଏକାଠି ରହିବା ଅପେକ୍ଷା ଭଲ ହବ ମୁଁ ନିଜକୁ ଶେଷ କରିଦେବି।
ନାଇଁ ବୁଲବୁଲ ଦେବୀ।
ମମି, ଆରେ ମମି, ତମେ କଣ କରିବାକୁ ଚାହୁଁଥିଲ? ତମେ ନିଜକୁ କାହିଁକି କଷ୍ଟ ଦେବାକୁ ଚାହୁଁଥିଲ ମମି? ଆରେ ଡ୍ୟାଡ୍ ତମ ବିଷୟରେ ଚିନ୍ତା କରନ୍ତୁ କି ନ କରନ୍ତୁ, ତମକୁ ମୋ ବିଷୟରେ ତ ଭାବିବାର ଥିଲା ନା? ହେଲେ ତମେ ମୋ ବିଷୟରେ ବି ଟିକେ ଭାବିଲନି। ତମେ ଭାବିଲ ତମର ବି ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋର କଣ ହେଇଥାନ୍ତା? ସବୁଦିନ ପାଇଁ ମୁଁ ମା ଛେଉଣ୍ଡ ହେଇଯାଇଥାନ୍ତି। କଣ ତମକୁ ଏସବୁ ଭଲ ଲାଗିଥାନ୍ତା?
ମୁଁ ଆଉ କଣ କରିବି ବିବେକ? ତୋ ଡାଡି ଏତେ ବର୍ଷ ଧରି ମୋ ସହିତ ଯାହା କରି ଆସୁଛନ୍ତି ଆଉ ଆଜି ଯାହା କଲେ, ମୁଁ ଏସବୁ କେମିତି ସହିଥାନ୍ତି? ତୋ ଡାଡିଙ୍କୁ ଦି ଭାଗରେ କେମିତି ବାଣ୍ଟି ପାରିଥାନ୍ତି? ମୁଁ ଆଉ ସହିପାରୁନି ବିବେକ, ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।